ଦେବସ୍ନାନ ପୂର୍ଣ୍ଣିମାରେ ପୁରୀ ବଡ଼ଦାଣ୍ଡରେ ଘଟିଯାଇଛି ଛାତି ଥରା ଦୃଶ୍ୟ। କୁନି ପିଲାଟି ମହାପ୍ରଭୁଙ୍କ ପାଖକୁ ଚାଲି ଯାଇଛି। ପିଲାଟିର ମା ଭୋ ଭୋ ହୋଇ କାନ୍ଦୁଛି। ହଁ ବନ୍ଧୁମାନେ, ଲକ୍ଷ୍ମୀ ମ୍ୟାଡାମଙ୍କ ପରିବାରରେ ଖେଳି ଯାଇଛି ଶୋକର ଛାୟା। ସାଇ ପଡ଼ିଶାଠୁ ଲଗେଇ ସମସ୍ତେ କାନ୍ଦୁଛନ୍ତି। ବନ୍ଧୁମାନେ, ଆପଣ ଯଦି ସତରେ ମହାପ୍ରଭୁଙ୍କ ଇଷ୍ଟ ଦେବତା ମାନନ୍ତି, ତେବେ ଦୟାକରି ଏହି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କଟକ ଆଠଗଡ଼ ଅଞ୍ଚଳର ଲକ୍ଷ୍ମୀ ମ୍ୟାଡ଼ାମ, ଯିଏକି ବହୁତ ଗରିବ, ଆଉ ତାଙ୍କର ପରିବାର କହିଲେ କେବଳ 14 ବର୍ଷର ଝିଅଟିଏ। ତାଙ୍କ ସ୍ୱାମୀ ତାଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। ସ୍ୱାମୀ ଚାଲିଯିବା ପରେ ଗୋଟିଏ ହାଇସ୍କୁଲରେ ରୋଷେଇଆ ଭାବେ କାମ କରନ୍ତି। ଆଉ ସେଇଥିରୁ ଯାହା ଦରମା ମିଳେ, ମା ଝିଅ ଦୁଃଖେ କଷ୍ଟେ ଚଳିଯାଆନ୍ତି। ସତରେ ଗୋଟିଏ ସ୍ତ୍ରୀ ପାଇଁ ତା ସ୍ୱାମୀ ବହୁତ ଜରୁରୀ। ସ୍ୱାମୀ ନଥିଲେ ବାର ଲୋକ ବାର କଥା କହିଥାନ୍ତି, ବହୁତ ଲୋକ ଖରାପ ଦୃଷ୍ଟି ପକେଇଥାନ୍ତି। ଠିକ୍ ସେହିପରି ଲକ୍ଷ୍ମୀ ମ୍ୟାଡ଼ାମଙ୍କ ସହିତ ପ୍ରତିଦିନ ଘଟୁଥାଏ। ଆଉ ସେ କାହାକୁ କିଛି ନ କହି ଆଖିରୁ ଧାର ଧାର ଲୁହ ଝରାଇ ସବୁବେଳେ ମହାପ୍ରଭୁଙ୍କୁ କୁହନ୍ତି, ହେ ଠାକୁରେ, ଅଧା ବାଟରୁ ତୁ ମୋ ସ୍ୱାମୀକୁ ମୋ ଠାରୁ ଛଡ଼େଇ ନେଇଗଲୁ। ମୁଁ ଏକୁଟିଆ ଏଠି ଅଣନିଶ୍ୱାସୀ ହେଇଯାଉଛି ପ୍ରଭୁ, ଏକୁଟିଆ ଏଠି ଅଣନିଶ୍ୱାସୀ ହେଇଯାଉଛି। ଅନେକ ଲୋକଙ୍କ ଠାରୁ ଅନେକ କଥା ଶୁଣି ଶୁଣି ମୁଁ ପଥର ପାଲଟି ଗଲିଣି ପ୍ରଭୁ, ମୁଁ ଏକ ଜିଅନ୍ତା ଶବ ହୋଇଗଲାଣି। ହେଲେ ତଥାପି ତୋରି ଭରସାରେ ଏଇ ବାପ ଛେଉଣ୍ଡ ଝିଅଟିକୁ ତା ଗୋଡ଼ରେ ଛିଡ଼ା କରେଇବି ବୋଲି ମୁଁ ଅଣ୍ଟାରେ ଲୁଗା ଭିଡ଼ିଛି ପ୍ରଭୁ। ହେ ପ୍ରଭୁ ଜଗନ୍ନାଥ, ମୋ ପିଲାଟିର ବାପ ନାହିଁ, ତୁ ତାକୁ ସବୁ ବିପଦରୁ ରକ୍ଷା କରୁଥିବୁ ଠାକୁରେ, ସବୁ ବିପଦରୁ ରକ୍ଷା କରୁଥିବୁ। ଏମିତି ସବୁବେଳେ ମହାପ୍ରଭୁଙ୍କୁ କହି ଆଖିରୁ ଧାର ଧାର ଲୁହ ଝରାନ୍ତି ଲକ୍ଷ୍ମୀ ମ୍ୟାଡ଼ାମ। ଏମିତି ଦିନକର କଥା, ଗତ ବର୍ଷ ଦେବସ୍ନାନ ପୂର୍ଣ୍ଣିମାରେ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ସ୍କୁଲରୁ ସମସ୍ତେ ବସ୍ ଭଡ଼ା କରି ପ୍ରଭୁ ଜଗନ୍ନାଥଙ୍କୁ ମୁକ୍ତ ଦର୍ଶନ କରିବା ପାଇଁ ଯାଇଥିଲେ। ଲକ୍ଷ୍ମୀ ମ୍ୟାଡ଼ାମ ତାଙ୍କ ଝିଅକୁ ମଧ୍ୟ ତାଙ୍କ ସାଙ୍ଗରେ ନେଇଥିଲେ। ଏମିତି ବସ୍ଟି ଯାଇ ପୁରୀରେ ପହଞ୍ଚିଲା। ତାପରେ ସମସ୍ତେ ମହାପ୍ରଭୁଙ୍କୁ ଦେଖିବା ପାଇଁ ଶୀଘ୍ର ଶୀଘ୍ର ଧାଇଁଲେ ବଡ଼ଦାଣ୍ଡକୁ। ସେତେବେଳକୁ ସମୟ ପାଖାପାଖି ଦିନ 12ଟା ହୋଇଯାଇଥାଏ। ଆଉ ବଡ଼ଦାଣ୍ଡରେ ବହୁତ ଗହଳି ଥାଏ, ଲୋକମାନେ ମଡ଼ାଚଡ଼ା ହୋଇଯାଉଥାନ୍ତି। ଆଉ ଏଇ ସମୟରେ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଝିଅ ସହ ଘଟିଗଲା ବହୁତ ବଡ଼ ଅଘଟଣ। ହଠାତ୍ ତା ମୁଣ୍ଡଟି ବୁଲେଇ ଦେଲା। ଆଉ କେହି କିଛି କରିବା ଆଗରୁ ବଡ଼ ଦାଣ୍ଡରେ ବେହୋସ ହୋଇ ପଡ଼ିଗଲା। ସମସ୍ତେ ଝିଅଟିକୁ ଦେଖି ବିକଳ ହୋଇ ପଡ଼ିଲେ। ଆଉ ଯିଏ ଯେତେ ଆଖିରେ ପାଣି ମାରି ଡାକିଲା ପରେ ବି ଝିଅଟି ଆଖି ଖୋଲିଲା ନାହିଁ। ସେତେବେଳକୁ ଲକ୍ଷ୍ମୀ ମ୍ୟାଡ଼ାମଙ୍କ ଅବସ୍ଥା କହିଲେ ନ ସରେ। ସେ ସେଇ ବଡ଼ ଦାଣ୍ଡରେ ମୁଣ୍ଡ ପିଟି ପିଟି ମହାପ୍ରଭୁଙ୍କୁ କହୁଥାନ୍ତି, ହେ ଚକା ନୟନ, ତତେ କଣ କିଛି ଦେଖାଯାଉନି ପ୍ରଭୁ? ତେବେ କାହିଁକି ସେ ବଡ଼ ବଡ଼ ଆଖିରେ ଅନେଇଛୁ? ହେ ଠାକୁରେ, ମୁଁ କାନି ପତେଇ ତତେ ଭିକ ମାଗୁଛି ଠାକୁରେ, ମୋ ଝିଅକୁ ମୋ କୋଳକୁ ଫେରାଇ ଦେ, ମୋ ଝିଅକୁ ମୋ କୋଳକୁ ଫେରାଇ ଦେ। ଏତେ ନିଷ୍ଠୁର ତୁ ହୋଇପାରିବୁନୁ ପ୍ରଭୁ, ଏତେ ନିଷ୍ଠୁର ତୁ ହୋଇପାରିବୁନୁ। ଏମିତି ଭୋ ଭୋ ହୋଇ ଲକ୍ଷ୍ମୀ ମ୍ୟାଡ଼ାମ କାନ୍ଦୁଥାନ୍ତି। ହଠାତ୍ ଆକାଶଟି ଅନ୍ଧାର ହୋଇଗଲା। ଜୋରରେ ବିଜୁଳି ସାଙ୍ଗକୁ ଘଡ଼ଘଡ଼ି ମାରିବାକୁ ଲାଗିଲା ଆଉ ଝିପି ଝିପି ବର୍ଷା ହେବାକୁ ଲାଗିଲା। ସେଇଠୁ ଦୁଇ ଜଣ ଭଦ୍ର ବ୍ୟକ୍ତି ଆସି ତାଙ୍କ ବାଇକରେ ଝିଅକୁ ବସେଇ ପୁରୀ ବଡ଼ ମେଡିକାଲକୁ ନେଇଗଲେ।
ଆଉ ଝିଅଟି ସମ୍ପୂର୍ଣ୍ଣ ସୁସ୍ଥ ହୋଇଗଲା। ଯେତେବେଳେ ଲକ୍ଷ୍ମୀ ମ୍ୟାଡ଼ାମ ସେ ବାଇକ୍ ବାଲାଙ୍କୁ ଖୋଜିଲେ, ସେ ଆଉ ମେଡିକାଲରେ ନଥିଲେ। ସତରେ ବନ୍ଧୁମାନେ, ଗୋଟିଏ ନିରୀହ ମାର ଦୁଃଖ ଦେଖି ମହାପ୍ରଭୁ ସ୍ନାନ ମଣ୍ଡପରୁ ଉଠି ଆସିଲେ ଆଉ ପିଲାଟିକୁ ତା ମା କୋଳକୁ ଫେରାଇ ଦେଲେ। ସତରେ ବନ୍ଧୁମାନେ, କଥାରେ ଅଛି, ରଖିବ ଯଦି ସେ ମାରିବ କିଏ, ମାରିବ ଯଦି ସେ ରଖିବ କିଏ? ଭଗବାନ ଆମକୁ ଏଥିପାଇଁ ଦୁଃଖ ଦିଅନ୍ତି କି ସବୁ କିଛି ମୋହ ମାୟାରୁ ମୁକ୍ତ ହୋଇ ଆମେ ତାଙ୍କ ଶରଣକୁ ଯାଇପାରେ, କିନ୍ତୁ ବେଳେବେଳେ ଆମେ ବୁଝିପାରେନି। ତେଣୁ ବନ୍ଧୁମାନେ, ଗୋଟିଏ କଥା ମନେ ରଖିବେ, ଦୁଃଖ ଆସୁ କି ସୁଖ ଆସୁ, ଦୁଇଟି ଯାକ କ୍ଷଣସ୍ଥାୟୀ। ଆଜି ଦୁଃଖ, କାଲି ସୁଖ, କାଲି ଦୁଃଖ, ଆଜି ସୁଖ। କିନ୍ତୁ ମହାପ୍ରଭୁଙ୍କୁ ଯିଏ ନିତି ଡାକୁଥିବ, ତାର ପ୍ରତିଟି ମୁହୂର୍ତ୍ତରେ ଖୁସି ହିଁ ଖୁସି। ସେଥିପାଇଁ ଆପଣଙ୍କୁ ଭଗବାନ ଯେତିକି ଦେଇଛନ୍ତି, ସେତିକିରେ ଖୁସି ହୋଇ ତାରି ନାମ ତୁଣ୍ଡରେ ଜପ କରନ୍ତୁ, ଦେଖିବେ ସବୁ କିଛି ଠିକ ହୋଇଯିବ। ହଁ ବନ୍ଧୁମାନେ, ମୁଁ ଜାଣିନି କାହାର କେଉଁ ଦୁଃଖ, କିନ୍ତୁ ଯେକୌଣସି ଦୁଃଖ ଥାଉ ନା କାହିଁକି, ସବୁବେଳେ ମହାପ୍ରଭୁଙ୍କୁ ହୃଦୟରୁ ଡାକନ୍ତୁ, ଦେଖିବେ ଆପେ ଆପେ ସବୁ କିଛି ଠିକ ହୋଇଯିବ। ମହାପ୍ରଭୁ ସବୁ କିଛି ଠିକ କରିଦେବେ। ହଁ ବନ୍ଧୁମାନେ, ଆଶା କରୁଛି ଏହି ସତ ଘଟଣାଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଆଉ ଆପଣ ଏ ପର୍ଯ୍ୟନ୍ତ ଦେଖୁଛନ୍ତି ମାନେ ମହାପ୍ରଭୁ ଆପଣଙ୍କ ସହିତ ନିଶ୍ଚିନ୍ତ ଅଛନ୍ତି। ତେଣୁ ଦୟାକରି ହାତ ଯୋଡ଼ି ଅନୁରୋଧ କରୁଛି, ମନ ଭିତରୁ କମେଣ୍ଟ ବକ୍ସରେ ମହାପ୍ରଭୁଙ୍କ ପାଇଁ ଲେଖିଦିଅନ୍ତୁ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।